2019 ବିଶ୍ୱକପ୍ର ସେମିଫାଇନାଲ ମନେ ପଡ଼ିଗଲେ ବୋଧହୁଏ ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ଆଖିରେ ଲୁହ ଆସିଯିବ। କାରଣ ମହେନ୍ଦ୍ର ସିଂ ଧୋନିଙ୍କ ସେ ରନ୍ଆଉଟ୍ ଭାରତୀୟ ଦଳକୁ ସେମିଫାଇନାଲରୁ ବାହାର କରିଥିଲା, ଯାହାଫଳରେ କେବଳ ମହେନ୍ଦ୍ର ସିଂ ଧୋନି ନୁହେଁ, ପୁରା ଭାରତ କାନ୍ଦିଥିଲା। ଆଉ ଦୀର୍ଘ 4 ବର୍ଷ ପରେ ପୁଣି ଭାରତ ସେମିଫାଇନାଲରେ ପ୍ରବେଶ କରିଛି। ଆଉ ପୁଣି ଭାରତ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଯାଉଛି, ତାହା ପୁଣି ସେମିଫାଇନାଲରେ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ ଚଳିତ ବିଶ୍ୱକପ୍ର ପ୍ରଥମ ସେମିଫାଇନାଲ। ଉଭୟ ଦଳର ପ୍ରସ୍ତୁତି ପର୍ବ ଶେଷ ହୋଇସାରିଛି। 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟର ପ୍ରତିଶୋଧ ନେଇ ଭାରତ ଚତୁର୍ଥ ଥର ପାଇଁ ଫାଇନାଲରେ ସ୍ଥାନ ପକ୍କା କରିବାକୁ ପ୍ରୟାସ କରିବ। ନ୍ୟୁଜିଲାଣ୍ଡ ମଧ୍ୟ କଡ଼ା ଟକ୍କର ଦେବାକୁ ଅପେକ୍ଷା କରିଛି। ଫଳରେ ମ୍ୟାଚ୍ଟି ତୀବ୍ର ସଂଘର୍ଷପୂର୍ଣ୍ଣ ହେବାର ସୁନିଶ୍ଚିତ ବୋଲି ଆଶା କରାଯାଉଛି। ନ୍ୟୁଜିଲାଣ୍ଡ ଦିନିକିଆ ବିଶ୍ୱକପ୍ ଓ ଅନ୍ୟ ଆଇସିସି ଇଭେଣ୍ଟରେ ଭାରତର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ରୂପେ ଉଭା ହୋଇଛି। 2000 ଆଇସିସି ନକଆଉଟ୍ ସିରିଜ୍ ଫାଇନାଲରୁ ଆରମ୍ଭ କରି 2019 ବିଶ୍ୱକପ୍ ସେମିଫାଇନାଲ ଓ 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପର୍ଯ୍ୟନ୍ତ ସବୁ ପ୍ରମୁଖ ମ୍ୟାଚ୍ରେ ନ୍ୟୁଜିଲାଣ୍ଡଠାରୁ ପରାଜିତ ହୋଇଛି ଟିମ୍ ଇଣ୍ଡିଆ। 2019 ବିଶ୍ୱକପ୍ ସେମିଫାଇନାଲ ପରାଜୟଠାରୁ ଭାରତ ଶ୍ରେଷ୍ଠ ଦଳ ଗଢ଼ିବା ପାଇଁ ଲାଗି ପଡ଼ିଥିଲା। 4 ବର୍ଷରେ ଦଳ ଖେଳିଥିବା 66 ଦିନିକିଆରେ 50 ଜଣ ଖେଳାଳିଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ଶେଷରେ ଚୂଡ଼ାନ୍ତ ଦଳ ମିଳିଥିଲା। ଆହତ ଖେଳାଳିଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଲା। ଫର୍ମ ହରାଇଥିବା ଖେଳାଳିଙ୍କୁ ସମର୍ଥନ କରାଯାଇଥିଲା। ଏଥିପାଇଁ ଅନେକ ସମାଲୋଚନା ସହିବାକୁ ପଡ଼ିଥିଲା। ମାତ୍ର 4 ବର୍ଷର ପରିଶ୍ରମର ଫଳ ମିଳିଛି। ବିଶ୍ୱକପ୍ରେ ଗୋଟିଏ ପରେ ଗୋଟିଏ ବିଜୟ ହାସଲ କରି ଭାରତ 9ଟିରୁ 9ଟି ମ୍ୟାଚ୍ ଜିତି ପଏଣ୍ଟସ୍ ଟେବୁଲର ଶୀର୍ଷରେ ରହିଛି। ନ୍ୟୁଜିଲାଣ୍ଡ ମଧ୍ୟ ଅନେକ ସଂଘର୍ଷ କରି ସେମିଫାଇନାଲରେ ପହଞ୍ଚିଛି। ପ୍ରାରମ୍ଭରୁ ଆଧିପତ୍ୟ ବିସ୍ତାର କରିବା ପରେ ନ୍ୟୁଜିଲାଣ୍ଡ ମଝିରେ ଲୟ ହରାଇଥିଲା। ମାତ୍ର ସେମିଫାଇନାଲ ପୂର୍ବରୁ ଦଳ ପୁଣି ଥରେ ସଂଗଠିତ ହୋଇଯାଇଛି। ଆହତ ସମସ୍ୟା ଦୂରେଇ ଯାଇଛି। ପ୍ରତ୍ୟେକ ଖେଳାଳି ଫର୍ମରେ ଅଛନ୍ତି। ପ୍ରତି ରଣନୀତି ଫଳପ୍ରଦ ସାବ୍ୟସ୍ତ ହୋଇଛି। ରଚିନ ରବୀନ୍ଦ୍ରଙ୍କ ଦମଦାର ପ୍ରଦର୍ଶନ ଓ ଗ୍ଲେନ୍ ଫିଲିପ୍ସଙ୍କ ଅଲରାଉଣ୍ଡର ସଫଳତା ନ୍ୟୁଜିଲାଣ୍ଡର ଶକ୍ତି ବଢ଼ାଇ ଦେଇଛି। ଆଜିର ମ୍ୟାଚ୍ରେ ପେସ୍ ବୋଲରଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆଶା କରାଯାଉଛି। ଉଭୟ ଦଳର ପେସ୍ ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ। ଟ୍ରେଣ୍ଟ ବୋଲ୍ଟ, ଟିମ୍ ସାଉଦି, ଲକି ଫର୍ଗସନ ଶୃଙ୍ଖଳିତ ପ୍ରଦର୍ଶନ କରିଆସିଛନ୍ତି। ଭାରତୀୟ ପେସ୍ ବାହିନୀ ମଧ୍ୟ କେଉଁଥିରେ କମ୍ ନୁହନ୍ତି। ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଓ ମହମ୍ମଦ ସାମି ଅନେକ ଦଳର ବିପର୍ଯ୍ୟୟ ଘଟାଇ ସାରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ଲିଗ୍ ମ୍ୟାଚ୍ରେ ସାମି 5ଟି ୱିକେଟ୍ ନେଇଥିଲେ, ଯାହା ପାଇଁ ଆଜିର ମ୍ୟାଚ୍ରେ କିୱି ଦଳ ପାଇଁ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ଭାରତୀୟ ଅଧିନାୟକ ମଧ୍ୟ ଭଲ ଫର୍ମରେ ଅଛନ୍ତି ଏବଂ ଦ୍ରୁତଗାମୀ ବ୍ୟାଟିଂ କରି ପାୱାର ପ୍ଲେରେ ସାମ୍ନା ବୋଲରକୁ ଚିନ୍ତାରେ ପକାଉଛନ୍ତି। ତେବେ ସେମିଫାଇନାଲ ବଡ଼ ମୁକାବିଲା, ଆଉ ଏଥିରେ ପୁଣି ଭେଟ ହେଉଛି ନ୍ୟୁଜିଲାଣ୍ଡ, ଯାହାର ପ୍ରତିଶୋଧ ନେବା ପାଇଁ ଭାରତୀୟ ଦଳ 2019ରୁ ଅପେକ୍ଷା କରିଛି। ଆଉ ୱାଙ୍ଖେଡ଼ର ଏହି ମହାମୁକାବିଲାରେ ଦୁଇ ଦଳ ପୁଣି ସାମ୍ନାସାମ୍ନି ହେଉଥିବାର ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।